ବାରବାଟୀରେ ଭାରତ ଇଂଲଣ୍ଡ ଏକ ଦିବସୀୟ ଦିବାରାତ୍ର ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ପିଚ୍ ଠାରୁ ଆରମ୍ଭ କରି ଏସି, ଗ୍ରାଉଣ୍ଡର ଚାରିପଟେ ବୁଲିଥିବା ଲୁହା ଗ୍ରିଲ୍ ଏବଂ ପୁରୁଣା ଭଙ୍ଗା ସ୍ଲାବକୁ ବଦଳାଇ ନୂଆ ପକାଇବା ସହ କିଛି ଜିନିଷକୁ ମରାମତି ମଧ୍ୟ କରାଯାଉଛି। ଏଭଳି ଭାବରେ ଆରମ୍ଭ ହୋଇଛି ପିଚ୍ ପ୍ରସ୍ତୁତି କାର୍ଯ୍ୟ। ବିସିସିଆଇର ପିଚ୍ କ୍ୟୁରେଟର ବାରବାଟୀରେ ପହଞ୍ଚି ପିଚ୍ ପ୍ରସ୍ତୁତି ସହ ଗ୍ରାଉଣ୍ଡ ପରିଚାଳନା କାର୍ଯ୍ୟକୁ ନିଜ ହାତକୁ ନେଇଛନ୍ତି।
ଆଜି ବାରବାଟୀକୁ ଆମର ବିସିସିଆଇର ଚିଫ୍ କ୍ୟୁରେଟର ମିଷ୍ଟର ଆଶିଷ ଭୌମିକ ସାର୍ ଆସିଥିଲେ, ପରିଦର୍ଶନ କଲେ। ଆଗରୁ ବି ଆ ପୂର୍ବରୁ ଆଉ ଥରେ ଆସିଥିଲେ ଏବଂ ତାଙ୍କର ଗାଇଡାନ୍ସରେ କାମ ସବୁ ଚାଲିଛି। ଆମର ପ୍ରସ୍ତୁତି ସବୁ ଠିକ୍ ଚାଲିଛି, ବେଶ ଭଲ ଚାଲିଛି। ବିଗତ ଦିନମାନଙ୍କଠୁ ଯଥେଷ୍ଟ ଭଲ ହେଇଛି। ଆପଣମାନେ ଜାଣିଛନ୍ତି, ଆମର ରେଡ୍ ସଏଲ୍ ୱିକେଟ୍ ବି ମୁମ୍ବାଇରୁ ମଗା ହେଇକି ପିଚ୍ ପ୍ରିପେୟାର ହେଇଛି। ବ୍ଲାକ୍ ସଏଲ୍ ମଧ୍ୟ କଳାହାଣ୍ଡିରୁ ଆସିକି ଆମର ପ୍ରିପେୟାର ହେଇଛି। ୱିକେଟ୍ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଭଲ ୱିକେଟ୍ ପ୍ରିପେୟାର ହେଇଛି। ଆଉଟଫିଲ୍ଡରେ ବି ସବୁ କାମ ଚାଲିଛି। As per direction, instruction of chief curator BCCI, ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇଛୁ। ଇମ୍ପୋର୍ଟେଡ଼ ଫର୍ଟିଲାଇଜର ମଧ୍ୟ ଆପ୍ଲାଏ କରୁଛୁ। ଡିଜାଇନ୍ ଘାସ କେମିତି କଟା ହେଇକି ପଡ଼ିଆ ସୁନ୍ଦର ଦେଖାହେବ, ଲୋକମାନେ ଖେଳକୁ ଉପଭୋଗ କରିବେ, ଅଧିକା ରନ୍ ହେବ, ଭଲ ଖେଳ ପ୍ରଦର୍ଶନ ହେବ, ଭଲ ଫାଇଟ୍ ହେବ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ।
ଏହାସହ ବାରବାଟୀରେ ଥିବା ପାଞ୍ଚଟି ପିଚ୍ ମଧ୍ୟରୁ ମ୍ୟାଚ୍ ପାଇଁ ଦୁଇଟି ପିଚ୍କୁ ପ୍ରସ୍ତୁତ କରାଯାଉଥିବା ବେଳେ ଫେବୃଆରୀ 9 ତାରିଖରେ ମ୍ୟାଚ୍ କେଉଁ ପିଚ୍ରେ ହେବ ତାହାର ଚୟନ ଆସନ୍ତାକାଲି କରାଯିବ ବୋଲି ଜଣାପଡ଼ିଛି। ସେପଟେ ଚେସ୍ ବୋର୍ଡ ପରି ଦୃଶ୍ୟମାନ ହେବ ବାରବାଟୀ ଷ୍ଟାଡିୟମର ଗ୍ରାଉଣ୍ଡ। ଏହି ଡିଜାଇନକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ପଡ଼ିଆରୁ ଘାସ କଟା। ଦୁଇଟି ଗ୍ରାସ୍ କଟିଂ ମେସିନ୍ ଜରିଆରେ ପୁରା ପଡ଼ିଆକୁ ନୂଆ ରୂପ ଦିଆଯାଉଛି। କେବଳ ପଡ଼ିଆ ନୁହେଁ, ବରଂ ପିଚ୍ରୁ ମଧ୍ୟ ଗ୍ରାସ୍ କଟିଂ କାର୍ଯ୍ୟ ଆରମ୍ଭ ହୋଇଛି। ପିଚ୍ରେ ଉପରେ ଥିବା ଘାସଗୁଡ଼ିକୁ 8 ମିଲିମିଟର ଲମ୍ବରେ କଟାଯିବା ପରେ ପିଚ୍କୁ ରୋଲିଂ ଓ ୱାଟରିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହାରି ଭିତରେ ବାରବାଟୀ ପିଚ୍ ପ୍ରସ୍ତୁତି କାର୍ଯ୍ୟକୁ ନିଜ ହାତକୁ ନେଇଛି ବିସିସିଆଇ। ବିସିସିଆଇର ବରିଷ୍ଠ ପିଚ୍ କ୍ୟୁରେଟର ଆଶିଷ ଭୌମିକ ବାରବାଟୀରେ ପହଞ୍ଚି ପିଚ୍ ପ୍ରସ୍ତୁତି ସହ ଗ୍ରାଉଣ୍ଡ ପରିଚାଳନା କାର୍ଯ୍ୟକୁ ତଦାରଖ କରୁଛନ୍ତି। ତେବେ ମ୍ୟାଚ୍ ପାଇଁ ମୂଳତଃ ଦୁଇଟି ପିଚ୍କୁ ପ୍ରସ୍ତୁତ କରାଯାଉଛି। ସେଥିମଧ୍ୟରୁ ମୁମ୍ବାଇରୁ ଅଣାଯାଇଥିବା ନାଲି ମାଟିରେ ଗୋଟିଏ ପିଚ୍କୁ ପ୍ରସ୍ତୁତ କରାଯାଉଥିବା ବେଳେ କଳାହାଣ୍ଡିରୁ ଅଣାଯାଇଥିବା କଳା ମାଟିରେ ଅନ୍ୟ ପିଚ୍ଟି ତିଆରି ହୋଇଛି। ମ୍ୟାଚ୍ ପାଇଁ ଏକ ଭଲ ୱିକେଟ୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଓସିଏ ପିଚ୍ କ୍ୟୁରେଟର। ଭାରତ ଇଂଲଣ୍ଡ ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମରେ ଦ୍ରୁତ ଗତିରେ ପ୍ରସ୍ତୁତି କାର୍ଯ୍ୟ ଜାରି ରହିଥିବା ବେଳେ ତୃତୀୟ ପର୍ଯ୍ୟାୟର ଗ୍ରାସ୍ କଟିଂ ମ୍ୟାଚ୍ ପୂର୍ବରୁ କରାଯିବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।